ବହୁତ ସୁନ୍ଦର, ବହୁତ ଖୁସି ଲାଗୁଛେ ଯେ ସେତ୍କି ବେଲେ ଯେନ୍ ଆମେ ମେହନତ କରୁଥିଲୁ, ସେ 20 ବର୍ଷର ଯେନ୍ ପରେ ଏଛେନ୍ ମେହନତ ଯେନ୍ ଦେଇଛନ୍, ତାର୍ ଫଳଟା ମହାପ୍ରଭୁ, ମୁଇଁ ସେଥିର୍ଲାଗି ବହୁତ ଖୁସି ହେ। ମୁଇଁ ଜାଣିଛେ ଏଇଟା ସତ୍ୟ ଅଧିକାରୀ ଆଜ୍ଞା ସେଟା କୋରାପୁଟିଆ ଦେଶିଆ ଭାଷାରେ ଲେଖିଛନ୍। ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନାଇଁ। ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ତ ଇ ଗୀତ ମୁଇଁ ଏଇଟା ଗୁଟେ ଖାଲି କରିଛେ, ଆଉ ଚେଷ୍ଟା କରିଛେ ବି ମୋର୍ ହିସାବେ କମ୍ କମ୍ କରି। ଆଉ ହେତ୍କି ହେନ୍ତା କିଛି ବଡ଼ ସୁଯୋଗ ନାଇଁ ମିଲି। ଆଉ ଯେନ୍ ଗୁଟେ ହିଁ କାମ କରିଛେ, ସେ ଗୁଟେ ହିଁ କାମରେ ଆଜି ସେ ମହାପୁରୁଷ ସେଟାକେ ଦେଖିଲେ ତାର ତ କାଣା ଗୁଟେ ହେଇଯିବା କି କାଣା ହେବା ନାଇଁ।
କମାଲ ଦେଖାଉଛି।
ଆଉ ତ ଗୁଟେ ହିଁ କରିଛେ, ଆର୍ ଇ ଚାଲ ଇ ଗୁଟେ କେ ହିଁ କରିଦେଉନ ହେତିଲେ ଭାଇରାଲ।
ଛତ୍ରଛାୟା
ହଁ, ସବୁ ସେ ତାଙ୍କର ଦେଖୁନ୍, ନହେଲେ କିଏ ବିଶ୍ୱାସ ଆପଣ ଭାବୁନ୍, ଗୋଟେ ଆଶ୍ଚର୍ଯ୍ୟ ନୁହେଁ କାଁ? ଏଇଟା ଆଶ୍ଚର୍ଯ୍ୟ ଏଇଟା। ପହଲା ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ବିଭୂତି ଭୂଷଣ ବିଶ୍ୱାଳ।
ଦେଖୁଛୁ ଏଖିନି ବିଭୂତି ଆଜ୍ଞା, ଯେ ଆପଣଙ୍କର ଗୋଟେ ଯେନ୍ ଗୋଟେ ଏଖିନି ଗୋଟେ ଭାଇରାଲ ହଉଛି, ଯେନ୍ଟାକି ବିଗତ 20 ବରଷ ଉତାରୁ ହଉଛି, ତ ଲୋକଙ୍କର ମନରେ କେନ୍ତା ଚିନ୍ତା ଆସିଲା ଯେ 20 ବରଷ ଉତାରୁ ଏଟାକି ମନେ ପକାଲେ?
ଲୋକଙ୍କର ମନକେ ତ ମହାପ୍ରଭୁ ବନେଇଛନ୍, ନାରାୟଣ ବନେଇଛନ୍, ସେମାନଙ୍କର ବିଷୟରେ କାଣା ଚିନ୍ତା କର୍ମା। ବାକି ଗୀତଟା ସୁଟିଂ ହେଇଥିଲା ଯେନ୍ଟାକି 2004 ମସିହାନୁ, ଆପଣମାନେ ସମସ୍ତେ ଜାନିଛନ୍। ଆଜି 20 ବରଷ ହେଇଗଲା, 21 ବରଷ ହେଇଗଲା। ତ 20 ବରଷ ପରେ ସେ ଗୀତ ଯେନ୍ ଭାଇରାଲ ହେଲା, କେନ୍ସି ଜଣେ ଭାଇ କି ଭଉଣୀ ମହାପୁରୁଷ ଜଣେ ସେ ଗୀତଟାକେ କେନ୍ ଗୋଟେ ଛାଡ଼ି ଦେଇଛନ୍, ସେନୁ ସେଟା ଲୋକକୁ ଭଲ ଲାଗିଛେ, ତାନକେ ତାନୁ ତାନକେ ପଠା ପଠେଇଛନ୍, ଭାଇରାଲ ହେଇଛେ। ବହୁତ ସୁନ୍ଦର, ବହୁତ ଖୁସି ଲାଗୁଛେ ଯେ ସେତ୍କି ବେଲେ ଯେନ୍ ଆମେ ମେହନତ କରୁଥିଲୁ, ସେ 20 ବର୍ଷର ଯେନ୍ ପରେ ଏଛେନ୍ ମେହନତ ଯେନ୍ ଦେଇଛନ୍, ତାର୍ ଫଳଟା ମହାପ୍ରଭୁ, ମୁଇଁ ସେଥିର୍ଲାଗି ବହୁତ ଖୁସି ହେ।
ଗାନାର ଖାସିୟତ କାଣା ଏନ୍ତା?
ଗାନାର ଖାସିୟତ ଯେନ୍ଟା କେନ୍ସି ବି ଆପଣଙ୍କର ପପୁଲାର ଗୀତ ଯେନ୍ଟାକି ମନକେ ଛୁଇଁସି, ସେ ଜାଗାରେ ସେଇ ସବୁ ସମାନ ଖାସିୟତ ଥିସି। ଗୀତ ସତ୍ୟ ଅଧିକାରୀ ଆଜ୍ଞା ଯେ ଲେଖିଛନ୍, ବହୁତ ସୁନ୍ଦର ଲେଖିଛନ୍। ସେ ନିଜେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍, ବହୁତ ସୁନ୍ଦର ଦେଇଛନ୍। ସେ ନିଜେ ଗାଇଛନ୍ ବି ଆର୍ ବହୁତ ସୁନ୍ଦର ଗାଇଛନ୍। ତାରପରେ ଯେନ୍ ଭିଡ଼ିଓ ଯେନ୍ ବନା ହେଇଛେ ଯେନ୍ଟା, ସେଥିରେ ବି ମାନମଞ୍ଜନ ଆଜ୍ଞା ଯେନ୍ ଅଛନ୍, ମାନମଞ୍ଜନ ନାୟକ ଆଜ୍ଞା, ସେ ଯେନ୍ ଷ୍ଟୋରିଟେ ସେଠି ବିଲ୍ଡଅପ୍ କରିଛନ୍। ଖାଲି ଗାନା ହେଇକିରି ନାଚ ନଚ ଧନ୍ଦା ନାଇଁ ନା, ଷ୍ଟୋରିଟେ ରନ୍ କରୁଛେ। ପିଲାଟେ ଯାଇଛି, ଆଇଛେ, ଦେଖୁଛେ, ତାର ପ୍ରେମିକାର ବିହା ଠିକ୍ ହେଇଛେ ବୋଲି ଶୁନିଛେ, ତାରୁ ସେ ତାର ମନକେ ଖରାପ ଲାଗିଛେ। ତାପରେ ସେ ତାର ପ୍ରେମିକା ବି ଫାଇଲ୍ ଅଲଗା କେନୁ ବିହା ହେବାର ଲାଗି ଯାଉଛେ ବୋଲିକିରି ସେ ବି ସେଥିର୍ଲାଗି ବି ସେ ଦୁଃଖିତ ହେଇକିରି ବିରହରେ ଇ ଗୀତଟା ଗାଉଛେ। ତ ଏଇଟା ଖାସିୟତ ଆଏ। ତାରପରେ ରହିଲା ଅଭିନୟ କଥା। ଅଭିନୟ କଥା ମୁଇଁ କାଣା କହିମି, ସେଟା ଆପଣମାନେ କହିବେ ଭଲ ହେଇଥିବା ଖରାପ ହେଇଥିବା ବୋଲିକରି।
ଅଭିନୟ ତ ଯାହାକି ସମସ୍ତଙ୍କୁ ତ ରୁଚି ଲାଗଲା, ନାଇଁ ରୁଚି ଲାଗିଥିଲେ କାଁ କରି ଭାଇରାଲ ବି ନାଇଁ ହେଇଥିତା, ଆଉ ଏତେ ପପୁଲାରିଟି ବି ନାଇଁ ହେଇଥିତା।
ହଁ।
ତ ଅଭିନୟ ଆକାରରେ କାଣା କହିବେ, ଆଉ ଇ ଯେନ୍ ସମ୍ବଲପୁରୀ ଯେନ୍ ତାର ମାନେ ତାର ବୋଲଟା କାଣା ରହିଛି?
ନା, ଏଇଟା ଆକ୍ଚୁଆଲି ସମ୍ବଲପୁରୀ ବୋଲ ନୁହେଁ। ସେ ମୁଇଁ ଯାହା ଜାନିଛେଁ ସେଟା ସମ୍ବଲପୁରୀ ଭାଷା ତ ସବୁ କେନ୍ସି ଭାଷାରେ ଇଏ ନାଇଁ କରବାର କଥା। ହେଲେ ମୁଇଁ ଜାଣିଛି ଏଇଟା ସତ୍ୟ ଅଧିକାରୀ ଆଜ୍ଞା ସେଟା କୋରାପୁଟିଆ ଦେଶିଆ ଭାଷାରେ ଲେଖିଛନ୍। ସେଟା ଗୋଟେ ତାଙ୍କର ସେଟା ଲୋକାଲ ଲାଙ୍ଗୁଏଜ। କେତେଟା ଫାଜଲ ନାଇଁ ରେଲୁ ଗାଜଲ ନାଇଁ ଫାଜଲ ବେଲେ ତାର ଫାଜଲାମି କରବାଟା ସେଟା ଏଇଟା ନୁହେଁ, ନାଇଁ ନ ପାଖାପାଖି। ଲେକିନ୍ ଓଡ଼ିଶା, ଓଡ଼ିଆ, ସମ୍ବଲପୁରୀ, ତାପରେ ଗଲା ଯେ ଇଆଡ଼େ ମନେକର ଦେଶିଆ ଭାଷା ବୋଲଛନ୍, ସେଟା ସବୁ ପାଖାପାଖି ଲାଗି ଲାଗି ରହିବ ନା। ଡାଇରେକ୍ଟ ତ କିଛି ସିଧା ବଦଲି ତ ନାଇଁ ଯାଏ ନା ସେଟା। ତ ସେଟା ହଉଛି ତାର ଭାଷାଟା। ତାରପରେ କାଣା କହିଲେ ଲାଷ୍ଟରେ କି?
ଗାନାର ବୋଲ କାଣା ରହିଛି?
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନାଇଁ। ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ଦେଖୁଛୁ ଯେ ଯେନ୍ଟାକି ଓଡ଼ିଆ ଶବ୍ଦ ତାମାନେ ଛି ଛି ଛି, ଯେନ୍ଟାକି ଆମେ ତାର ମାନେ ଗୋଟେ ଧିକ୍କାର କଲା ଲେଖେ ଶବ୍ଦଟେ, ତ ସେ ଧିକ୍କାର ଶବ୍ଦକେ ଲୋକ ଏତିକି ଗ୍ରହଣ କରୁଛନ୍, ଆପଣଙ୍କୁ କେନ୍ତା ଅନୁଭବ ଲାଗୁଛେ କଳାକାର ମାଧ୍ୟମରେ?
ହୁଁ ହୁଁ ହଁ, ବହୁତ ବଢ଼ିଆ। ଦେଖୁନ୍, ସବୁ ଯେନ୍ତା କି ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ କହୁଥିଲି ଯେ ଯେନ୍ତା ଗନ୍ଧଟା ସୁଗନ୍ଧ ବି ହେଇପାରେ ଆଉ ଦୁର୍ଗନ୍ଧ ବି ହେଇପାରେ। ଆଉ ଛି ଛି ଛିଟା ଓଡ଼ିଆ ବୋଲି କାଣା କହେମା? ଦେଖୁନ୍, ଆମେ ଓଡ଼ିଆରେ ବୋଲୁଛୁଁ ଛି ଛି ଛି, ସମ୍ବଲପୁରୀ ଥି ବୋଲୁଛୁ ଛି, ଆମର୍ ଏଇଟା ଯେନ୍ଟା ଏଥି ଆମର କୋରାପୁଟିଆ ଯେନ୍ ଦେଶିଆ ଭାଷା ସେଠି ବି ଛି। ହିନ୍ଦୀରେ କାଁ ବୋଲୁଛନ୍ ଆଜ୍ଞା? ହିନ୍ଦୀରେ ବି ଛି ବୋଲୁଛନ୍ ନାଇଁ ଛି ବୋଲେ। ଆଉ ଇ ଛି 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 ଏଇଟା ଗୋଟେ ଲିରିକାଲ ହେ, ତାର ମାନେ ତାର ତାଳ ଲୟ ଦେଇକିନା ଗୋଟେ ତାଲ ହିସାବରେ ଗୋଟେ ଛି ଛି ଗୀତଟେ ହେବା ବୋଲେ ଗୋଟେ ତାଲରେ ହେବା। ତ ଏଇ ଛି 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 ଇଏ କରୁଛେ। ଆଉ ସେଥି ଯେନ୍ ପ୍ରେମ, ବିରହ, ତାର ବେଦନା ସେ ସବୁ ରହୁଛେ। ଆଉ ବୋଧେ ଅଧିକାରୀ ଆଜ୍ଞା କେତେ ଆତ୍ମୀୟତାରେ ସେଟା ଗୀତ ଲେଖିଥିବେ। ଆମେ ବି ବହୁତ ଆତ୍ମୀୟତାର ସହିତ ସେଟା କାମ କରିଛୁ, ଡାଇରେକ୍ଟର ହଉନ୍ କି ଆର୍ଟିଷ୍ଟ ମୁଇଁ ହଉନ୍।
ଫଳଟା କାଣା, ମୋର ଆକ୍ଟିଂ ଭଲ ହେଲା କି ଖରାପ ହେଲା, ସେଟା ଅଲଗା ଜିନିଷ, ସେଟା ଆପଣମାନେ କହିବେ, ମୁଇଁ ତ ନାଇଁ କହିପାରେ। ଆଉ ହଁ, ସେଥିର୍ଲାଗି କୁହ।
ତ ବିଗତ 20 ବର୍ଷ ପରେ ଏଛିନି ଭାଇରାଲ ହଉଛି, ତ ଯେନେ ସେ ଅଭିନୟ କରିଛନ୍ କଳାକାର ମାନେ ନିଶ୍ଚିତ ଆପଣମାନଙ୍କୁ ବି ଫୋନ୍ କରୁଥିବେ, ବିଭିନ୍ନ ଆଡ଼ୁ ବି ଫୋନ୍ ଆସୁଥିବ। ତ 20 ବର୍ଷ ତଲେ କାଁ କରି ଭାଇରାଲ ନାଇଁ ହେଇପାରିଲା କି ସେ ଗୀତର ଲୋକାଭିମୁଖୀ ହେଇ ନାଇଁ ପାରିଲା, ଆଉ ଏଛିନି କାଁ କରି ହଉଛି?
20 ବରଷ ଆଗରୁ ବି ଏଇଟା ଭାଇରାଲ ହେଇଥିଲା, ହେଲା ତ।
ଏତେ ଲୋକ
ନାଇଁ, ହେଇଥିଲା। ତ ଯିଏ ଯେନ୍ ଲାଇନ୍ରେ ଥିବା ସେ ସେଟା ଜାନବା ଆଜ୍ଞା। ଏକ ଦୁଇ କଥା ଆପଣଙ୍କୁ କହି ଆପଣ ବି ହଁ ବୋଲବେ, କେନ୍ତା କହୁଛେ ସେଟା। ସେତେ କାହିଁ ଦେଉଥିଲା? ସେ ସାଧନ କାଣା ଥିଲା? ଗୋଟେ ଏକମାତ୍ର ଟିଭି ଥିଲା, ଟେଲିଭିଜନ, ସେ କେବୁଲ ହଉ, ଯାହା ହଉ, ପ୍ରାଇଭେଟ ଚ୍ୟାନେଲ ହଉ, ଟିଭି ଦେଇଥିଲା। ଟିଭିଟା ଆପଣଙ୍କୁ କେନୁ ଲାଗ୍ବା ଆଜ୍ଞା? ଘରେ ଲାଗ୍ବା, ଯେନୁ ଇଲେକ୍ଟ୍ରିକ କନେକ୍ସନ୍ ଥିବା, 2 ଫୁଟ କି 2.5 ଫୁଟର ତାର ଥିବା, ଏକ୍ସଟେନସନ୍ ଦେଲେ ଆପଣ କେତେ ଆଉ ଘରୁ ବାହାରକେ ଆପଣ ଭିସିବି ଫିସିବି ହେଲେ ଭିଡ଼ ହେଇକିନା ଦେଖୁଥିଲେ ହେତ୍କି ବେଲେ, ବୁଝିଲେ କି ନାଇଁ? ନହେଲେ ଘରେ ତ ଟିଭି ତ ଘରେ ଦେଖୁଥିଲେ ବଖରା ଭିତରେ। ତ ଟିଭି ନେଇକିନା ଆପଣ ନଦୀ ଘାଟକେ ତ ନାଇଁ ଯାଇପାରନ୍। ଲେକିନ୍ ଇ ଯେନ୍ ମୋବାଇଲଟା ଏଛେନ୍ ଆପଣ ମିଡ଼ିଆ ବେଲେ କାଣା, ପ୍ରିଣ୍ଟ ମିଡ଼ିଆ, ତାହେଲେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଏଇ ଯେନ୍ ସୋସିଆଲ ମିଡ଼ିଆ ଯେନ୍ ବୋଲୁଛନ୍, ସୋସିଆଲ ମିଡ଼ିଆ ଆମର କାଣା ଓଡ଼ିଆରେ କାଣା ବୋଲୁଛନ୍ ଏଇଟା, ସାମାଜିକ ଗଣମାଧ୍ୟମ। ଏଇଟା ମାନେ ବିଭିନ୍ନ ଯେନ୍ ଅଛେ, ଆପଣ ମାନେ ଜାନେ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, କାଣା କାଣା ସେଟା ଥିଲା କେତେବେଳେ ନା ସେଟା ବି ନାଇଁ ଥାଇ, ମୋବାଇଲ ବି ନାଇଁ ଥିଲା। ତ ଏଇ ଯେନ୍ ସାଧନ ବଢ଼ିଗଲା, ଦୁଇ ତିନି ଥର ବି କେନ୍ କେନ୍ ଜାଗାରେ ବି କହିଲି ନ, ଆପଣ ସମୁଦ୍ର ମଝାରେ ବି ଥିବେ କି ପାହାଡ଼ ଉପରେ ବି ଥିବେ କି ଝାର ଜଙ୍ଗଲ ବି ଥିବେ, ନଦୀ ଘାଟେ ଥିବେ, ଗାଧୁଥିବେ, ସେଟା ବି ଆପଣ ଯଦି ଆପଣଙ୍କର ପାଖେ ମୋବାଇଲ ଅଛି, ଆପଣଙ୍କର ଇଣ୍ଟରନେଟ୍ ଅଛି, ଆଉ ଆପଣଙ୍କର ସେଠି ଚାର୍ଜ ଅଛି ବେଲେ ଆପଣ ସେଟା ଦେଖିପାରିବେ। ଏଇଟା ସେତେବେଳେ ବି ହେଇଥିଲା, ସେତେବେଳେ ବହୁତ ବାଜିଛେ, ସେଟା ଟିଭିରେ ବହୁତ ଥର ବାଜିଛେ। ଫିର୍ କିଛି ବର୍ଷର ଗ୍ୟାପ୍ରେ ଅନ୍ତରାଳରେ ଫେର୍ ସେଟା ଗୀତଟା ବାଜିଛେ। ଆଉ ମୋତେ ବି ଲୋକ ଫୋନ୍ କର, ଆମ ଘରେ କେବୁଲ୍ ନାଇଁ ଥାଇ, ମୁଇଁ ବହୁତ ଜାଗାରେ କହିଛେ, ତ ଆମେ ନାଇଁ ଥାଇ, ଆମେ ଦୂରଦର୍ଶନ ଖାଲି ଦେଖୁଥିଲୁ। ତ ଯେନ୍ମାନେ ଦେଖନ୍, ମୋତେ ଭେଟଲେ କି ଫୋନ୍ କଲେ, କାଲେ କେତେବେଳେ ଫୋନ୍ ହେଇଯାଇଥିଲା ନା, ମୁଁ ତ 2003 ମସିହା ବୋଧେ ମୋବାଇଲ ଧରୁଛେଁ, ଆଉ 2004 ମସିହାରେ ସୁଟିଂ ହେଇ ବହୁତ ଲୋକ ମୋତେ ଫୋନ୍ କରିଛନ୍, କହିଛନ୍। ଏଟା ମଝି ମଝିରେ ଏବେ ବି କେବେ କେବେ ବାଜୁଥିଲା, କିଛି ବର୍ଷ ଆଗରୁ, ବର୍ଷେ 2 ବର୍ଷ ବି ବାଜିଛେ ସେଟା। ଏଛେନ୍ ଫେର୍ ବାଜିବ ଥର ଟିଭିଟେ ବାଜୁଛେ, ଲେକିନ୍ ଟିଭିଟା ଆପଣ ଖାଲି ଘରେ ଦେଖିପାରିବେ, ଏଇଟା ଆପଣ ସବୁ ଜାଗାରେ ଦେଖିପାରିବେ। ଯେନ୍ ବି ସୁଟିଂ କରୁଛନ୍ ଆଦି ଦେଖୁନ୍ ଆପଣ କେନ୍ତା।
ତ ଏଇ ଦର୍ଶକମାନଙ୍କୁ କାଣା କହିବେ, ଆଉ ଆପଣଙ୍କର ଏନ୍ତା ଅଭିନୟ କାଳରେ ଯେନ୍ତା ଛି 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 ଗୋଟେ ଅଛି, ହେନ୍ତା ଆପଣଙ୍କର ଆଉ କାଣା ହେନ୍ତା କିଛି ଲୋକାଭିମୁଖୀ ଅଛି? ଆଉ କାଁ କାଁ କରିଛନ୍?
ମୁଇଁ ଆକ୍ଚୁଆଲି ପ୍ରକୃତରେ ଜଣେ ନାଟ୍ୟଶିଳ୍ପୀ ହେ, ନାଟ୍ୟ ଅଭିନେତା ହେ। ତାରପରେ ଗଲେ ଅଲ୍ ଇଣ୍ଡିଆ ରେଡ଼ିଓରେ ଆମର ସ୍ୱୀକୃତି ପ୍ରାପ୍ତ ଆମର ଡ୍ରାମା ଆର୍ଟିଷ୍ଟ ବି ହେ। ତାରପରେ ଫାର୍ମ ଆଣ୍ଡ ହୋମ୍ ସେକ୍ସନରେ କମ୍ପିୟର ଅଛେ। ତ ଏଇଟା ମାନେ କରସି ଇ ଗୀତ ମାନେ, ଇ ଗୀତ ଯଦି କହିବେ ଆଲବମ୍ ଗୀତ ବୋଲେ, ଏଇଟା ମୁଇଁ ପହଲା କରିଛେ, ଆଜି ଭିତରେ ଆଉ ନାଇଁ କରି। ଏଇଟା ଗୋଟେ ହିଁ ଏକମାତ୍ର ଗୀତ ହଏ। ହଁ, କିଛି ସର୍ଟ ଫିଲ୍ମ କରିଛେ ଗୋଟେ, ଲାସ୍ ବୋଲିକିରି ସେଟା ଅଛେ, ସେଟା ବିଭିନ୍ନ ଇଏରେ ଆମର କାଣା ସେଟା ବୋଲସନ୍, OTT platform ଅଛି ସେଟା ପେ କିଛି କରବାର୍ ଲାଗି ପଡ଼େ, ସେଟା ସେଥି ଅଛେ। ତ ଇ ଗୀତ ମୁଇଁ ଏଇଟା ଗୋଟେ ଖାଲି କରିଛେ, ଆଉ ଚେଷ୍ଟା କରିଛେ ବି ମୋର୍ ହିସାବେ କମ୍ କମ୍ କରି, ଆଉ ହେତ୍କି ହେନ୍ତା କିଛି ବଡ଼ ସୁଯୋଗ ନାଇଁ ମିଲି। ଆଉ ଯେନ୍ ଗୁଟେ ହିଁ କାମ କରିଛେ, ସେ ଗୁଟେ ହିଁ କାମରେ ଆଜି ସେ ମହାପୁରୁଷ ସେଟାକେ ଦେଖିଲେ ତାର ତ କାଣା ଗୋଟେ ହେଇଯିବା କି କାଣା ହେବା ନାଇଁ, ଆଇ ତ ଗୁଟେ ହିଁ କରିଛେ, ଆର୍ ଇ ଚାଲ ଇ ଗୁଟେ କେ ହିଁ କରିଦେଉନ ହେତିଲେ ଭାଇରାଲ।
କମାଲ ଦେଖାଉଛି।
ହଁ, ସବୁ ସେ ତାଙ୍କର ଦେଖୁନ୍, ନହେଲେ କିଏ ବିଶ୍ୱାସ, ଆପଣ ଭାବୁନ୍ ଗୋଟେ ଆଶ୍ଚର୍ଯ୍ୟ ନୁହେଁ କାଁ ଏଇଟା? ଆଶ୍ଚର୍ଯ୍ୟ ଏଇଟା। ମୁଇଁ ବହୁତ ଜାଗାରେ କହିଛେ, ମୋର କିଛି ହେବାର ନାଇଁ, ମୋତେ କିଛି ରାସ୍ତା ନାହିଁ ସର୍। କେନ୍ ଦିନ ଯଦି ମହାପୁରୁଷ ଯଦି ଜବରଦସ୍ତି ମୋର ଉପରେ ବିଭୂତି ଉପରେ ସୁନା କଳସ ଢାଲବେ ବେଲେ ଯାଇକିରି କିଛି ହେବା। ଏଇଟା ସେଟା କରୁଛନ୍, ଆଗକେ କାଣା କରିବି ସେ ଜାନେ।
ତାଙ୍କର ଇଚ୍ଛା।